ଆଜି ପବିତ୍ର ରଥଯାତ୍ରା ଅବସରରେ କଟକ ଜୁଡିସିଆଲ ଏକାଡେମୀ ଛକଠାରେ ବାଲୁକା ଶିଳ୍ପୀ ସିଦ୍ଧାର୍ଥ ବେହେରାଙ୍କ ଦ୍ୱାରା ନିର୍ମିତ ହୋଇଥିଲା ବାଲିରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ସମସ୍ତେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀ ଯାଇପାରନ୍ତି ନାହିଁ। ତେଣୁ ସିଲଭର ସିଟିରେ କଟିକିଆମାନଙ୍କୁ ଜଗନ୍ନାଥଙ୍କର ଜୀବନ୍ତ ଦର୍ଶନ କରାଇବା ଲକ୍ଷ୍ୟ ରଖିଛନ୍ତି ଶିଳ୍ପୀ। ଏହି ବାଲୁକାରେ ନିର୍ମିତ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଶତାଧିକ ଦର୍ଶକଙ୍କ ସମାଗମ ହୋଇଥିଲା ଓ ସେଲ୍ଫି ମଧ୍ୟ ନେବା ପାଇଁ ଭୁଲି ନଥିଲେ ଯୁବପିଢ଼ି। ବିଭିନ୍ନ ସ୍ୱତନ୍ତ୍ର ଦିନମାନଙ୍କରେ ଏହିଭଳି ବାଲୁକା କଳାକୃତି କରି ଦର୍ଶକମାନଙ୍କ ମନକୁ ବେଶ୍ ଆକର୍ଷିତ କରିପାରିଛନ୍ତି।
ସିଦ୍ଧାର୍ଥ ବେହେରା।
ସିଦ୍ଧାର୍ଥ, କ'ଣ କହିବ, ଏଇ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିଛନ୍ତି ବାଲିରେ, କ'ଣ ରଖିଛନ୍ତି, ଗୁରୁତ୍ୱ କ'ଣ ରହିଛି?
ପ୍ରଥମ ସମସ୍ତଙ୍କୁ ରଥଯାତ୍ରାର ଅଭିନନ୍ଦନ, ସମସ୍ତଙ୍କୁ ବିଶ୍ୱବାସୀଙ୍କୁ ଅଭିନନ୍ଦନ ରଥଯାତ୍ରାରେ। ଏଇ ସ୍ୟାଣ୍ଡ ସ୍କଲ୍ପଚରଟା ବନା ହେଇଛି, ସବୁ ଦର୍ଶକମାନଙ୍କ ପାଇଁ କରାହେଇଛି, ତ ସବୁ ପ୍ରତ୍ୟେକ ଲୋକଙ୍କ ପାଇଁ କରାହେଇଛି। ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଆମର ଯେହେତୁ ପୁରୀରେ ପ୍ରସିଦ୍ଧ, ତଥାପି ଆମ କଟକର ଭେଲଭ୍ୟୁରେ ଏ ସ୍ୟାଣ୍ଡ ସ୍କଲ୍ପଚରଟା ତିଆରି ହେଇଛି। ଏହା 70 ଟନ୍ ବାଲିରେ ୟୁଜ୍ ହେଇଥିଲା, 2 ଦିନ ସମୟ ଲାଗିଥିଲା। ଆଉ ଏଥିରେ 2 ଜଣ ଶିଳ୍ପୀ ନିୟୋଜିତ ହେଇଥିଲେ। ଆଉ ଏତିକି ଆଉ।
କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି, ଆଗକୁ କ'ଣ କରିବେ, କେମିତି କ'ଣ ପ୍ରତି ଏଇ ଜଗନ୍ନାଥଙ୍କ ମୂର୍ତ୍ତି ଏବେ କଲେ, ଆଗକୁ କ'ଣ କରିବେ?
ଆଗକୁ ସେଫ୍ ଗାର୍ଲ ଚାଇଲ୍ଡ ଉପରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର ବନାଯିବ ଆଉ ଲୋକମାନଙ୍କୁ ସଚେତନ କରିବା ପାଇଁ ଏଇଭଳି ପ୍ରୋଗ୍ରାମ୍ ରହିଛି। ଯେହେତୁ ସବୁ ଅକେଜନରେ ଏଠି ସ୍ୟାଣ୍ଡ ଆର୍ଟ କରାଯାଉଛି, ଆଉ ହୁଏତ ସାର୍ଙ୍କ ପରେ ଏଇଟା ଓଡ଼ିଶାର ସେକେଣ୍ଡ ସ୍ପଟ୍ ଯେଉଁଠିକି ସ୍ୟାଣ୍ଡ ଆର୍ଟ କରାଯାଉଛି ସବୁ ଅକେଜନରେ।
ଲୋକଙ୍କ ମଧ୍ୟରେ କେତେ ଆଗ୍ରହ ଦେଖୁଛନ୍ତି, କ'ଣ କହିବେ?
ଲୋକଙ୍କ ମଧ୍ୟରେ ଆଗ୍ରହ ଅଛି, କାହିଁକିନା କଟକରେ ତ ସ୍ୟାଣ୍ଡ ଆର୍ଟ କୌଣସି ଜାଗାରେ କରାଯାଉନି, ଏଇଠି ସ୍ୟାଣ୍ଡ ଆର୍ଟ ହିଁ କରାଯାଉଛି କଟକରେ। କହିବାକୁ ଗଲେ ଲୋକମାନେ ଜାଣିଗଲେଣି ଯେ ମାନେ ସବୁ ଅକେଜନରେ ଲୋକମାନେ ପଳେଇ ଆସୁଛନ୍ତି ଆଉ ଏଠି ଫଟୋ ସେଲ୍ଫି ଉଠାଉଛନ୍ତି, ମନପୁରୀ ଠାକୁରଙ୍କୁ ସବୁ ପ୍ରତ୍ୟେକ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।